ବାବା ସିଦ୍ଦିକି ମାମଲା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସାଙ୍ଗରେ ପେପର ସ୍ପ୍ରେ କାହିଁକି ଆଣିଲେ ୩ ଅଭିଯୁକ୍ତ? ଦୁର୍ଦ୍ଦାନ୍ତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ସମେତ ଏନ୍ସିପି ନେତା ବାବା ସିଦ୍ଦିକଙ୍କ ସନ୍ଦେହଜନକ ହତ୍ୟାକାଣ୍ଡର ତଦନ୍ତରେ ସମସ୍ତ ଦିଗକୁ ଅନୁସନ୍ଧାନ କରାଯାଉଛି ବୋଲି ମୁମ୍ବାଇ ପୋଲିସ ରବିବାର କହିଛି। ପୋଲିସ ୨ ଜଣ ଗୁଳିଚାଳକଙ୍କୁ ଗିରଫ କରିଛି। ତୃତୀୟ ଜଣକ ଫେରାର ଅଛନ୍ତି। ସେମାନେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଯେ ୩ ଜଣ ସେମାନଙ୍କ ସହିତ ପେପର ସ୍ପ୍ରେ ନେଉଥିଲେ, କିନ୍ତୁ ରାସାୟନିକ ବ୍ୟବହାର କରିବାରେ ବିଫଳ ହୋଇଥିଲେ। କ୍ରାଇମବ୍ରାଞ୍ଚ ଡିସିପି ଦତ୍ତ ନାଲୱାଡେ ରବିବାର କହିଛନ୍ତି ଯେ ପୋଲିସ ଅଭିଯୁକ୍ତଙ୍କଠାରୁ ୨ଟି ପିସ୍ତଲ ଏବଂ 28ଟି ଜୀବନ୍ତ ଗୁଳି ଜବତ କରିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେମାନେ ଏହି ହତ୍ୟାକାଣ୍ଡରେ ଲରେନ୍ସ ବିଷ୍ଣୋଇଙ୍କ ସମ୍ପୃକ୍ତି ନେଇ ତଦନ୍ତ କରୁଛନ୍ତି। ରାତି ପ୍ରାୟ 9:30ରୁ 9:30 ମଧ୍ୟରେ ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କୁ ନିର୍ମଳନଗର ଥାନା ଅଧୀନରେ ଥିବା ତାଙ୍କ ପୁଅଙ୍କ କାର୍ଯ୍ୟାଳୟ ବାହାରେ ଗୁଳିମାଡ଼ ହୋଇଥିଲା। ଏକ ମାମଲା ରୁଜୁ କରାଯାଇ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଘଟଣାସ୍ଥଳରେ ୨ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ୨ଟି ପିସ୍ତଲ ଏବଂ 28 ରାଉଣ୍ଡ ଜବତ କରାଯାଇଛି ଗୁଳି। ଅକ୍ଟୋବର 21 ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ପଡ଼ିବ। ଏହି ମାମଲାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଭୂମିକା ନେଇ ଆମେ ତଦନ୍ତ କରୁଛୁ। Bureau report, Jagruti live media.